Hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ ଇକୋନୋମିକ୍ସର କ୍ଷେତ୍ରୀୟ ବିକାଶର selected long question part 3। ଏଇଟା କ'ଣ ପାର୍ଟ 3 ଅଟେ। ପାର୍ଟ 1, ପାର୍ଟ 2 ସରିଯାଇଛି। ପାର୍ଟ 1ରେ ଏଇ କ୍ୱେଶ୍ଚନ୍ଟି ମୁଁ ଡିସ୍କସନ୍ କରିଥିଲି। ଏଇ ଯେଉଁ କ୍ଷେତ୍ରୀୟ ବିକାଶର ଚାରୋଟି ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍ ରହିଛି, ଯେଉଁଥିରେ କି ମୁଁ ପାର୍ଟ 1, ପାର୍ଟ 2 ସରିଯାଇଛି। ଆଜି ଆମେ ଦେଖିବା ପାର୍ଟ 3ରେ ଅର୍ଥନୈତିକ ଅଭିବୃଦ୍ଧିରେ ଶିଳ୍ପାୟନର ଭୂମିକା ଆଲୋଚନା କର, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଚାରୋଟି ମଧ୍ୟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଅଟେ। ତ ଆସନ୍ତୁ ଦେଖିବା। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସହିତ ଜଡ଼ିତ ହେଇଯାଅ। ତ ଆସନ୍ତୁ ଦେଖିବା କ୍ଷେତ୍ରୀୟ ବିକାଶ selected long question part 3, ଅର୍ଥନୈତିକ ଅଭିବୃଦ୍ଧିରେ ଶିଳ୍ପାୟନର ଭୂମିକା ଆଲୋଚନା କର। ଇଣ୍ଟ୍ରୋଡକ୍ସନ୍ ପ୍ରଥମେ ଦେଖିବା। ଆଧୁନିକ ଯୁଗରେ ଶିଳ୍ପ ଉନ୍ନୟନ ଓ ଅର୍ଥନୈତିକ ପ୍ରଗତି ଏକ ଓ ଅଭିନ୍ନ ଅର୍ଥରେ ବିଚାର କରାଯାଉଛି। ଯେକୌଣସି ଦେଶର ଶିଳ୍ପାୟନ ପ୍ରକ୍ରିୟା ଦ୍ରୁତତର ହେଲେ ଅର୍ଥନୈତିକ ବିକାଶ ସ୍ୱତଃ ତ୍ୱରାନ୍ୱିତ ହୋଇଥାଏ। ପାଶ୍ଚାତ୍ୟ ଦେଶଗୁଡ଼ିକ, ଯେମିତିକି ଆମେରିକା ହେଲା, ବ୍ରିଟେନ ହେଲା, ଫ୍ରାନ୍ସ ହେଲା, ଏଇ ଯେଉଁ ପାଶ୍ଚାତ୍ୟ ଦେଶଗୁଡ଼ିକ ଅର୍ଥନୈତିକ ବିକାଶର ଉଚ୍ଚତମ ଶୃଙ୍ଗରେ ପହଞ୍ଚିବାରେ ଶିଳ୍ପାୟନ ପ୍ରକ୍ରିୟା ଯେ ପ୍ରମୁଖ ଭୂମିକା ଗ୍ରହଣ କରିଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ଶିଳ୍ପାୟନ ପ୍ରକ୍ରିୟାରେ ମନ୍ଥରତା ଯୋଗୁଁ ସଦ୍ୟ ସ୍ୱାଧୀନତା ପ୍ରାପ୍ତ ତୃତୀୟ ବିଶ୍ୱର ଦେଶଗୁଡ଼ିକ ଗରିବ ଓ ଅନଗ୍ରସର ଅଟନ୍ତି। ଥାର୍ଡ଼ ୱାର୍ଲଡ କଣ୍ଟ୍ରି ଯେଉଁ ଆମର କ'ଣ ହେଲା, ଇଣ୍ଡିଆ ହେଲା, ଲାଟିନ୍ ଆମେରିକା, ଆଫ୍ରିକା ହେଲା, ଏଇସବୁ କ'ଣ ତୃତୀୟ ବିଶ୍ୱର ଦେଶ ଗୁଡ଼ିକ କ'ଣ ଗରିବ ହେଇ ରହିଯାଇଛନ୍ତି। କିନ୍ତୁ ଏ ଯେଉଁ ପାଶ୍ଚାତ୍ୟ ଦେଶ ଗୁଡ଼ିକ ରହିଛନ୍ତି, ଏଗୁଡ଼ିକ କ'ଣ ଶିଳ୍ପାୟନ ଯୋଗୁଁ କ'ଣ ତାଙ୍କର ଯେଉଁ ଆମ ପୃଥିବୀରେ ଉଚ୍ଚତମ ସ୍ଥାନ ଅଧିକାର କରିଛନ୍ତି। ଏହି ଅନଗ୍ରସରତା ଉପନିବେଶବାଦ ଓ ଶିଳ୍ପ ଉନ୍ନୟନ ପାଇଁ ବିଦେଶୀ ଶାସକଙ୍କ ବହୁମାତ୍ରିକ ମନୋଭାବର ପରିଣାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଉପନିବେଶବାଦ ଯେଉଁ ଦେଖା ଦେଇଥିଲା, ବ୍ରିଟେନ ଯେଉଁ ଆମର ଇଣ୍ଡିଆକୁ ଶାସନ କରୁଥିଲା, ସେଇଥିରେ କ'ଣ ସେ ଆମ ଦେଶରୁ ଅନେକ ଜିନିଷପତ୍ର ନିଜ ଦେଶକୁ ନେଇଯାଇଛନ୍ତି, ଯାହାର ପରିଣାମ ସ୍ୱରୂପ କ'ଣ ଆମ ଇଣ୍ଡିଆ ଥାର୍ଡ଼ ୱାର୍ଲଡ କଣ୍ଟ୍ରିରେ ଗଣା ହେଉଛି। ଭାରତ ଭଳି ଏକ କୃଷି ପ୍ରଧାନ ଓ ଅନଗ୍ରସର ଦେଶରେ ଔଦ୍ୟୋଗିକ ବିକାଶର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଏଇ ଯେଉଁ ଆମ ଦେଶ କୃଷି ପ୍ରଧାନ ଦେଶ ହେଲେ ସତ୍ତ୍ୱେ କ'ଣ ଆମ ଦେଶରେ ମଧ୍ୟ ଔଦ୍ୟୋଗିକ ବା ଶିଳ୍ପାୟନର ବିକାଶର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶିଳ୍ପାୟନ ପ୍ରକ୍ରିୟା ଦ୍ରୁତତର ହେଲେ ହିଁ ଏହି ପାରମ୍ପରିକ ଅର୍ଥ ବ୍ୟବସ୍ଥାକୁ ଏକ ଆଧୁନିକ ଅର୍ଥ ବ୍ୟବସ୍ଥାରେ ପରିଣତ କରାଯାଇପାରିବ। ଯଦି ଆମେ ଯେଉଁ ସେଇ ପାରମ୍ପରିକ ଅର୍ଥ ବ୍ୟବସ୍ଥାକୁ ଧରି ବସିବା, ତାହେଲେ କ'ଣ ଆମ ଦେଶ ଉନ୍ନତିର ପଥକୁ ଗତି କରିପାରିବ ନାହିଁ। ତେଣୁ ଆଧୁନିକ ଅର୍ଥ ବ୍ୟବସ୍ଥା ଆମେ ଯଦି ଅବଲମ୍ବନ କରିବା, ତାହେଲେ ଆମ ଦେଶ କ'ଣ ଉନ୍ନତିର ପଥକୁ ଗତି କରିବ। ଭାରତ ଭଳି ଏକ ବିକାଶକାମୀ ଦେଶ ପାଇଁ ଶିଳ୍ପ ବିକାଶର ଗୁରୁତ୍ୱ ସମ୍ପର୍କରେ ନିମ୍ନ ପ୍ରଦତ୍ତ ଆଲୋଚନା ଆଲୋକପାତ କରିଅଛି। ତ ଆମେ କ'ଣ ଡିସ୍କସନ୍ କରିବା ନା, ଯେଉଁ ଆମର ଶିଳ୍ପାୟନ, ଶିଳ୍ପର ଯେଉଁ ବିକାଶ ହେବା ଦ୍ୱାରା କିପରି ଭାବରେ ଆମର ଅର୍ଥନୈତିକ ଅଭିବୃଦ୍ଧି ଦେଖାଯାଇଛି ଆମ ଦେଶରେ, ଦେଖିବା କ'ଣ କ'ଣ ପଏଣ୍ଟ ରହିଛି। କ'ଣ ହେଇଛି? ଦାରିଦ୍ର୍ୟ ଓ ବେକାରୀ ସମସ୍ୟାର ସମାଧାନ ହେଇଛି। କ'ଣ ହେଲା ନା, ଯେତେବେଳେ ଲୋକମାନେ କୃଷି ଉପରେ ଅଧିକ ନିର୍ଭରଶୀଳ ହେଉଥିଲେ, ଆମେ ଜାଣିଛେ ଜନସଂଖ୍ୟା ବୃଦ୍ଧି ଯୋଗୁଁ କ'ଣ ହେଇଛି, ବେକାରୀ ସମସ୍ୟା ଏବଂ ଦାରିଦ୍ର୍ୟତା ଆମ ଦେଶ ଫେସ୍ କରିଛି। ତେଣୁ ଏଇ ଯେଉଁ ଶିଳ୍ପାୟନ ହେବା ଦ୍ୱାରା ଲୋକମାନେ କ'ଣ ମଜୁରୀ ପାଇଛନ୍ତି, ଟଙ୍କା ପାଉଛନ୍ତି ଏବଂ ଦାରିଦ୍ର୍ୟର ସମସ୍ୟା ତା ସହିତ ବେକାରୀ ସମସ୍ୟାର ସମାଧାନ ହେଉଛି। ତ ଦେଖିବା ପଏଣ୍ଟ ଏକ୍ସପ୍ଲେନ୍। ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଭାରତରେ ଦାରିଦ୍ର୍ୟ ଓ ବେକାରୀ ସମସ୍ୟା ଦେଖାଯାଉଛି। ଆଧୁନିକ କୌଶଳର ଅଭାବ ଯୋଗୁଁ କୃଷି କ୍ଷେତ୍ରରେ ମଧ୍ୟ ଲୋକମାନେ କ'ଣ ହେଉଛନ୍ତି, ସଫଳତା ହାସଲ କରିପାରୁନାହାନ୍ତି। ତେଣୁ ଶିଳ୍ପାୟନ ହେବା ଦ୍ୱାରା କ'ଣ ହେଉଛି, ଲୋକମାନେ ବେକାରୀ ସମସ୍ୟାର ସମ୍ମୁଖୀନ ହେଉନାହାନ୍ତି, ତା ସହ କ'ଣ ଦରିଦ୍ରତାର ଶିକାର ହେବାକୁ ପଡ଼ୁନାହିଁ। ତ ଶିଳ୍ପାୟନ ଦ୍ୱାରା କ'ଣ ହେଉଛି, ବେକାରୀ ସମସ୍ୟାର ସମାଧାନ ହେଉଛି। ତାପରେ ଆଉ ଗୋଟିଏ ପଏଣ୍ଟ ହେଲା, ଶିଳ୍ପାୟନ ଦ୍ୱାରା କ'ଣ ହେଉଛି? ଜାତୀୟ ଆୟ ବା GDP ଆମର ବୃଦ୍ଧି ହେଉଛି। ଯାହାଦ୍ୱାରା ବୃଦ୍ଧି ହେବା ଦ୍ୱାରା କ'ଣ ହେଉଛି? ମୁଣ୍ଡ ପିଛା ଆୟ, ପର୍ କ୍ୟାପିଟା ଇନକମ୍ ମଧ୍ୟ ଦ୍ରୁତ ଅଭିବୃଦ୍ଧି ହେଉଛି। କିପରି ଭାବରେ ଦେଖିବା, ପଏଣ୍ଟଟି ଦେଖିବା। ଉନ୍ନତ ଦେଶମାନଙ୍କର ଅର୍ଥନୈତିକ ବିକାଶର ଇତିହାସରୁ ଜଣାଯାଏ ଯେ ଯେଉଁ ଦେଶର ଜାତୀୟ ଆୟରେ ଶିଳ୍ପ କ୍ଷେତ୍ରର ଅବଦାନ ବେଶୀ, କ'ଣ ସେ ଦେଶ ସେତେ ଉନ୍ନତ ବା ଡେଭଲପଡ। ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା, ଆମେରିକା ହେଲା, ଇଂଲଣ୍ଡ ହେଲା, କାନାଡ଼ା ଭଳି ଯେଉଁ କ'ଣ ଡେଭଲପଡ କଣ୍ଟ୍ରି ଦେଶମାନଙ୍କରେ କ'ଣ ଜାତୀୟ ଆୟକୁ କୃଷିର ଅବଦାନ ବହୁତ କମ୍, ଯେମିତିକି 2ରୁ 3% ଅଛି। କିନ୍ତୁ ଏଇ ଯେଉଁ ଡେଭଲପ୍ କଣ୍ଟ୍ରି ମାନଙ୍କରେ ଶିଳ୍ପ କ୍ଷେତ୍ରର ଅବଦାନ କେତେ ଅଟେ? 1/3 ଅଟେ। 1/3 ଅଛି, ଅର୍ଥାତ୍ 33%ରୁ ଅଧିକ ହେବ। ତେଣୁ ଶିଳ୍ପ କ୍ଷେତ୍ରର ଭୂମିକା ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦେଖିବା, ଶିଳ୍ପାୟନ ଦ୍ୱାରା କ'ଣ କ'ଣ ହେଉଛି। ଶିଳ୍ପାୟନ ଦ୍ୱାରା ସହରୀକରଣ ମଧ୍ୟ ହେଉଛି। ଲୋକମାନେ କ'ଣ ସହର ଆଡ଼କୁ ଗତି କରୁଛନ୍ତି ଏବଂ ଗାଁ ଗୁଡ଼ିକ ମଧ୍ୟ ସହରରେ ପରିଣତ ହେଉଛି। ଶିଳ୍ପାୟନ ଯୋଗୁଁ ସହରୀକରଣ ବୃଦ୍ଧି ପାଏ। ଯେଉଁଠାରେ ଶିକ୍ଷାନୁଷ୍ଠାନ ସ୍ଥାପିତ ହୁଏ, ସେଠାରେ କ'ଣ ହୋଇଥାଏ? ଗମନାଗମନ ପରିବହନ ବ୍ୟବସ୍ଥାର ସମ୍ପ୍ରସାରଣ ହୁଏ। ତାହା ଯାହାଦ୍ୱାରା କ'ଣ ହେଉଛି? ସହରୀକରଣ ହେଇଯାଉଛି। ତାପରେ ଦେଖିବା, ପ୍ରାକୃତିକ ସମ୍ବଳର ସବୁ ସମୁପଯୋଗ ସଦୁପଯୋଗ ହେଉଛି। ତ ଶିଳ୍ପାୟନ ଯଦି ଅଧିକ ଅଗ୍ରଗତି କରୁଛି ଆମ ଦେଶରେ, ତାହେଲେ କ'ଣ ହେଉଛି? ଯେଉଁ ପ୍ରାକୃତିକ ସମ୍ବଳମାନେ ରହିଯାଉଥିଲା, ଯେଉଁ ଜ୍ଞାନକୌଶଳର ଅଭାବରୁ ଲୋକମାନେ ପ୍ରାକୃତିକ ସମ୍ବଳର ଠିକ୍ ଭାବରେ ବିନିଯୋଗ କରିପାରୁନଥିଲେ, ତାହାକୁ ଶିଳ୍ପାୟନ ହେବା ଦ୍ୱାରା ସେଇ ଶିଳ୍ପରେ ସେ ର ମେଟେରିଆଲ୍ସ ଗୁଡ଼ିକୁ ଠିକ୍ ଭାବରେ ସଦୁପଯୋଗ କରୁଛନ୍ତି। ଭାରତବର୍ଷ ପ୍ରାକୃତିକ ସମ୍ବଳରେ ଭରପୁର, ସମସ୍ତେ ଜାଣିଛ, ର ମେଟେରିଆଲ୍ସ। କାରଣ ବ୍ରିଟେନ ମଧ୍ୟ ଯେଉଁ ଯେତେବେଳେ ଶାସନ କରୁଥିଲା, ସେତେବେଳେ ଆମ ଦେଶରୁ ର ମେଟେରିଆଲ ନେଉଥିଲା, ସେଠାରେ ତିଆରି କରୁଥିଲା ଏବଂ ଆମ ଦେଶରେ ମଧ୍ୟ ସେ ଆସିକି ବିକ୍ରି କରୁଥିଲା। ଏ ଦୃଷ୍ଟିରୁ କୁହାଯାଇଛି, ଗରିବମାନେ ବାସ କରୁଥିବା ଭାରତ ଏକ ଧନୀଶାଳୀ ଦେଶ। ଅତଏବ ପ୍ରାକୃତିକ ସମ୍ବଳର ସମୁପଯୋଗ ପାଇଁ ଶିଳ୍ପାୟନ ପ୍ରକ୍ରିୟା ଏକାନ୍ତ ଅପରିହାର୍ଯ୍ୟ। ପୁନଶ୍ଚ ପ୍ରାକୃତିକ ସମ୍ବଳର ସଦୁପଯୋଗ କରି ତାକୁ ଶିଳ୍ପଜାତ ଅନ୍ତିମ ଦ୍ରବ୍ୟରେ ପରିଣତ କରିପାରିଲେ କ'ଣ ହେବ? ଦେଶ କ'ଣ ହେବ? ଅଧିକ ଲାଭବାନ ହେବ ବା ଉନ୍ନତି ଆଡ଼କୁ ଗତି କରିବ। ଇଂରେଜ ଶାସକମାନେ ଆମ ଦେଶରୁ ପ୍ରଚୁର, ମୁଁ ଏବେ ହିଁ କହିଥିଲି, ଇଂରେଜ ଶାସକମାନେ ଆମ ଦେଶରୁ ପ୍ରଚୁର କଞ୍ଚାମାଲ ନେଇ ତାହାକୁ କ'ଣ କରୁଛନ୍ତି? ଶିଳ୍ପଜାତ ଦ୍ରବ୍ୟରେ ପରିଣତ କରି ଆମ ଦେଶକୁ ଉକ୍ତ ଦ୍ରବ୍ୟର ବଜାର ଆକାରରେ ବ୍ୟବହାର କରୁଥିଲେ। ଶିଳ୍ପାୟନ ଓ ପୁଞ୍ଜି ଗଠନ। ଆଉ ଗୋଟିଏ ପଏଣ୍ଟ ହେଲା ପୁଞ୍ଜି ଗଠନ, ଅର୍ଥାତ୍ ସଞ୍ଚୟ ହେଇପାରୁଛି ଆମ ଦେଶରେ ଶିଳ୍ପାୟନ ଦ୍ୱାରା। ତ କିପରି ଭାବରେ ଦେଖିବା, କିପରି ଭାବରେ ରପ୍ତାନି ବଢ଼ୁଛି ଶିଳ୍ପାୟନ ଦ୍ୱାରା। କ'ଣ ରପ୍ତାନି ବଢ଼ିବା ଦ୍ୱାରା ଆମଦାନୀ କମିଯାଉଛି। ତେଣୁ ଶିଳ୍ପାୟନ ଅଧିକ ପ୍ରଡ଼କ୍ସନ୍ କରୁଛି, ଯାହାଦ୍ୱାରା କି ଆମେ ଅନ୍ୟ ଦେଶକୁ ରପ୍ତାନି କରିପାରୁଛେ, ଯାହାଦ୍ୱାରା କି ଅନ୍ୟ ଦେଶରେ ଆମେ ତାହାକୁ ବିକ୍ରି କରି ପୁଞ୍ଜି ଗଠନ କରିପାରୁଛେ। ସମ୍ବଳର ଅଭାବ ଭାରତୀୟ ଅର୍ଥନୀତିର ସମସ୍ୟା। କୃଷି କ୍ଷେତ୍ରର ଉଦ୍ବୃତ୍ତି ଅତ୍ୟନ୍ତ ସ୍ୱଳ୍ପ। ଏହାର ସଂଗ୍ରହ ମଧ୍ୟ ଏକ କଷ୍ଟକର କାର୍ଯ୍ୟ। ଶିଳ୍ପକ୍ଷେତ୍ର, ବିଶେଷ କରି ବୃହଦାୟତନ ଶିଳ୍ପରେ ଉଦ୍ବୃତ୍ତି ପରିମାଣ ଯଥେଷ୍ଟ ଅଧିକ। ଆଭ୍ୟନ୍ତରୀଣ ଓ ବାହ୍ୟ ସୁଲାଭ ଦ୍ୱାରା ଏହା ଅଧିକ ଲାଭ ଅର୍ଜନ କରିବାକୁ ସକ୍ଷମ ହୋଇଥାଏ। ଏହା ଅପେକ୍ଷାକୃତ ଭାବରେ ଅଧିକ ସହଜରେ ବିନିଯୋଗ କରାଯାଇପାରିବ। କୃଷି କ୍ଷେତ୍ରରେ ସଞ୍ଚୟ ଓ ବିନିଯୋଗର ପରିମାଣ ସ୍ୱଳ୍ପ ହୋଇଥିବାରୁ କ'ଣ ହେଉଛି? ଶିଳ୍ପକ୍ଷେତ୍ର, ମୁଁ କହିଥିଲି, ଶିଳ୍ପକ୍ଷେତ୍ର ଭଳି ଏହା ଦ୍ରୁତ ପୁଞ୍ଜି ଗଠନରେ ସହାୟକ ହୋଇନଥାଏ। କିଏ? କୃଷି। କିନ୍ତୁ ଶିଳ୍ପ କ୍ଷେତ୍ରରେ ଅଧିକ ପୁଞ୍ଜି ଗଠନ ହୋଇପାରିବ ବା ସଞ୍ଚୟ ହୋଇପାରିବ। ତାପରେ ଦେଖିବା, ଶିଳ୍ପାୟନ ଦ୍ୱାରା କ'ଣ ହେଉଛି? ବୈଦେଶିକ ବାଣିଜ୍ୟ ବଢ଼ିଯାଉଛି, ଅଧିକରୁ ଅଧିକ ଉତ୍ପାଦନ ହେଉଛି, ଯାହାଦ୍ୱାରା କି ବିଦେଶରେ ବାଣିଜ୍ୟ କରିପାରୁଛନ୍ତି ଆମ ଦେଶର ଲୋକମାନେ, ସେଠାରୁ ଟଙ୍କା ଆଣିପାରୁଛନ୍ତି ଆମ ଦେଶକୁ ଏବଂ ରପ୍ତାନି ବଢ଼ୁଛି, ଆମଦାନୀ କମୁଛି। ବୈଦେଶିକ ବାଣିଜ୍ୟ କ୍ଷେତ୍ରରେ ଶିଳ୍ପ ବିକାଶର ଗୁରୁତ୍ୱ ସର୍ବଜନ ସ୍ୱୀକାର୍ଯ୍ୟ। କୃଷି ପ୍ରଧାନ ଅନୁନ୍ନତ ଦେଶ ଓ ଶିଳ୍ପ ପ୍ରଧାନ ଉନ୍ନତ ଦେଶମାନଙ୍କ ମଧ୍ୟରେ ହେଉଥିବା ବାଣିଜ୍ୟରେ କିଏ ଅଧିକ ଲାଭବାନ ହେଉଛି? କିଏ? ଡେଭଲପଡ କଣ୍ଟ୍ରି ମାନେ, ଉନ୍ନତ ଦେଶମାନେ।
ଭାରତ ଭଳି ଅନୁନ୍ନତ ଦେଶଗୁଡ଼ିକ ନିଅଣ୍ଟିଆ ବାଣିଜ୍ୟ ଓ ବୈଦେଶିକ ମୁଦ୍ରା ସଙ୍କଟରେ ସମ୍ମୁଖୀନ ହୋଇ ଆସୁଛନ୍ତି। ତାହାର କାରଣ କ'ଣ? ଅର୍ଥାତ୍ ଆମ ଦେଶର ଟଙ୍କାର ମୂଲ୍ୟ କମ୍ ହେଇଯାଉଛି, ଧୀରେ ଧୀରେ କମ୍ ହେବାକୁ ବସୁଛି। ଆମେରିକା ଭଳି ଉନ୍ନତ ଦେଶମାନଙ୍କର ଟଙ୍କାର ମୂଲ୍ୟ ବେଶୀ। ଯେମିତିକି ଆମର ଏଇ ଦେଶର, ଆମ ଇଣ୍ଡିଆର 80 ଟଙ୍କା, ଆମେରିକାର $1 ମାତ୍ର। ତେଣୁ ସମସ୍ତେ ଜାଣିପାରୁଥିବ, ତାର କାରଣ ହେଲା ଭାରତ ପରି ଅନଗ୍ରସର ଓ କୃଷି ପ୍ରଧାନ ଦେଶ ଅଧିକ କୃଷିଜାତ ଦ୍ରବ୍ୟ କ'ଣ କରିଥାଏ? ରପ୍ତାନି କରିଥାନ୍ତି ଓ ଶିଳ୍ପଜାତ ଦ୍ରବ୍ୟ କ'ଣ କରିଥାନ୍ତି? ଆମଦାନୀ କରିଥାଏ ଆମ ଦେଶ। କିନ୍ତୁ ଆନ୍ତର୍ଜାତୀୟ ବଜାରରେ କୃଷିଜାତ ଦ୍ରବ୍ୟର ମୂଲ୍ୟ ସ୍ୱଳ୍ପତର। ମନେ ରଖ, ଆମେ ଯେହେତୁ କୃଷି ଉପରେ ଅଧିକ ନିର୍ଭର ଏବଂ ଆମ ଦେଶ କୃଷି ପ୍ରଧାନ, କିନ୍ତୁ ଯଦି ଆମେ ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ଦେଖିବା, ତାହେଲେ ଏଇ ଯେଉଁ କୃଷିଜାତ ଦ୍ରବ୍ୟର ମୂଲ୍ୟ ବହୁତ କମ୍, କିନ୍ତୁ ଶିଳ୍ପଜାତ ଦ୍ରବ୍ୟର ମୂଲ୍ୟ ବେଶୀ। ତେଣୁ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ ଯେଉଁ ଶିଳ୍ପଜାତ ଦ୍ରବ୍ୟ ଅନ୍ୟ ଦେଶରେ ବିକ୍ରି କରି କ'ଣ ଅଧିକରୁ ଅଧିକ ଟଙ୍କାର ମାଲିକ ହୋଇଥାନ୍ତି। ଏହାର ଚାହିଦା ସ୍ଥିତିସ୍ଥାପକ। ଶିଳ୍ପଜାତ ଦ୍ରବ୍ୟ, ମେସିନ୍ ଓ ପୁଞ୍ଜି ଦ୍ରବ୍ୟର ମୂଲ୍ୟ ଅଧିକତର ଓ ଚାହିଦା ଅସ୍ଥିତିସ୍ଥାପକ। ଏହାଦ୍ୱାରା ଆମଦାନୀ ଓ ରପ୍ତାନି ମଧ୍ୟରେ ଯେଉଁ ବ୍ୟବଧାନ ସୃଷ୍ଟି ହୁଏ, ତାହାକୁ ନିଅଣ୍ଟିଆ ବାଣିଜ୍ୟ ସନ୍ତୁଳନ କୁହାଯାଏ। ଏହା ଭରଣା କରିବାକୁ ହେଲେ ଆମକୁ ଆମଦାନୀ ଦ୍ରବ୍ୟର ପ୍ରତିବଦଳ ଦ୍ରବ୍ୟ ଉତ୍ପନ୍ନ କରିବାକୁ ହେବ କିମ୍ବା ଅଧିକ ଶିଳ୍ପଜାତ ଦ୍ରବ୍ୟ କ'ଣ ଆମକୁ ରପ୍ତାନି କରିବାକୁ ହେବ। କାହିଁକି ନା ଏଇ ଯେଉଁ ଶିଳ୍ପଜାତ ଦ୍ରବ୍ୟ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବହୁତ ଟଙ୍କାରେ ବିକ୍ରି ହୋଇଥାଏ, କିନ୍ତୁ କୃଷିଜାତ ଦ୍ରବ୍ୟର ମୂଲ୍ୟ ବହୁତ କମ୍। ଏହି ଉଭୟ କାର୍ଯ୍ୟକ୍ରମ ପାଇଁ ଶିଳ୍ପାୟନ ଏକାନ୍ତ ଅପରିହାର୍ଯ୍ୟ। ଅତଏବ ଶିଳ୍ପ ବିକାଶ ଦେଶର ବୈଦେଶିକ ବାଣିଜ୍ୟ ଦ୍ରବ୍ୟ ସଂରଚନାକୁ ପରିବର୍ତ୍ତନ କରି ଆଦାନ ପ୍ରଦାନ ସମତୁଲନର ସମସ୍ୟା ଦୂର କରେ। କନକ୍ଲୁଜନରେ ଆମେ ଦେଖିବା, ଅର୍ଥନୈତିକ ବିକାଶ ନିମନ୍ତେ ଶିଳ୍ପାୟନ ଏକାନ୍ତ ଅପରିହାର୍ଯ୍ୟ। କାହିଁକି? କାରଣ ଏହା ବେକାରୀ ସମସ୍ୟା ଓ ଦାରିଦ୍ର୍ୟତା କ'ଣ କରିଥାଏ? ହ୍ରାସ କରିଥାଏ ଏବଂ ଚାକିରି ପାଇଁ କ୍ଷେତ୍ର ଖୋଲିଥାଏ। ରପ୍ତାନି ପରିମାଣ ବୃଦ୍ଧି କରେ। ଏହା ମୁଣ୍ଡ ପିଛା ଆୟ, ପର୍ କ୍ୟାପିଟା ଇନକମ୍ ବୃଦ୍ଧି କରି ଦେଶର ଜିଡିପିକୁ ମଧ୍ୟ ବୃଦ୍ଧି କରିଥାଏ। ବଞ୍ଚିବାର ସ୍ତର ବା ଲିଭିଂ ଷ୍ଟାଣ୍ଡାର୍ଡ଼କୁ ଇମ୍ପ୍ରୁଭ୍ କରିଥାଏ ଏବଂ କୃଷିର ଆଧୁନିକୀକରଣ କରିଥାଏ ଏବଂ ତା ସହ କ'ଣ କରିଥାଏ? ଆମ ଯେଉଁ ଗାଁ ଗହଳି ଗୁଡ଼ିକ ସବୁ ସହରାଞ୍ଚଳ ଡେଭଲପଡ ଭିଲେଜରେ ପରିଣତ ହୋଇଥାଏ, ସହାୟକ ହୋଇଥାଏ। ଏହା ଦେଶର ପୁଞ୍ଜି ଗଠନ ବା ସଞ୍ଚୟରେ ବୃଦ୍ଧି କରି ଦେଶକୁ କ'ଣ କରିଥାଏ? ଡେଭଲପଡ ଆଡ଼କୁ ଗତି କରିଥାଏ। କିଏ? ଏଇ ଶିଳ୍ପାୟନ। ତ ଏଇଟା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଭଲସେ ସଭେ ବୁଝିଦିଅ ଏବଂ ଲଙ୍ଗ କ୍ୱେଶ୍ଚନ୍ ଲେଖିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର ଏବଂ ନେକ୍ସଟ ପାର୍ଟ, ପାର୍ଟ 4ରେ 1991ର ପଲିସିସ୍ ଗୁଡ଼ାକ ଦେଖିବା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସହିତ ଜଡ଼ିତ ହେଇଯାଅ ଏପରି ଭିଡ଼ିଓ ଦେଖିବା ପାଇଁ। ତ thank you.